ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ କବିତା ପଢ଼ିବା, ଯାହାର ଶୀର୍ଷକ ହେଉଛି ମନ। ଲେଖିଛନ୍ତି ସ୍ନିଗ୍ଧା ତ୍ରିପାଠୀ ମ୍ୟାଡ଼ାମ। ଚାଲନ୍ତୁ ପଢ଼ିବା କବିତାଟି। ଯଦି ଶବ୍ଦ କେବେ ଭାରି ହୁଅନ୍ତାନି, ତାହେଲେ ହଜାର ମନ ବୋଧହୁଏ ଏଠି କେବେ ଭାଙ୍ଗନ୍ତାନି। ମନ ଭାଙ୍ଗିବାର କାରବାର ତ ଏଠି ନିତିଦିନ ଚାଲେ, ହେଲେ ମନକୁ ତଉଲିବାର ସାହସ ଏଠି କେହି କରନ୍ତିନି। ଯଦି ଶବ୍ଦ କେବେ ଭାରି ହୁଅନ୍ତାନି, ତାହେଲେ ହଜାର ମନ ବୋଧହୁଏ ଏଠି କେବେ ଭାଙ୍ଗନ୍ତାନି। ଏ ମନ ନା ବୁଝାମଣା ଖୋଜେ, ଆତ୍ମୀୟତା ଖୋଜେ, ହେଲେ ମନର ମନକୁ କେହି ବୁଝନ୍ତିନି। ବିଚାରୀ ମନ ସବୁବେଳେ ମିଛର ଅଦାଲତରେ ସେ ମନ ଫାଶୀ ଝୁଲିଯାଏ। ତା ସତକୁ କେହି ପଚାରି ବୁଝନ୍ତିନି। ସେ ବି ବେଳେବେଳେ ତା ସତକୁ ସତ ବୋଲି ପ୍ରମାଣ କରିପାରେନି। ସେତେବେଳେ ଶବ୍ଦ ଭାରି ହେଇଯାଏ ଆଉ ହଜାର ମନ ଏମିତିରେ ଭାଙ୍ଗିଯାଏ। ଧନ୍ୟବାଦ।